Jai Hind. Good afternoon, everyone. We have already studied two chapters of this class 9 political science. Now we are moving towards third chapter, the constitutional design. It means we are going to look about how the constitution makers design our constitutions, what kind of it having specifications inside it, how lengthy or bulky it is, what kind of leisures given to the citizens of India, and so much and so things. So let's start in the bilingual topic, constitutional design. We are going to study this topic with Odia and English because for easy understand to you all guys, I am decided to go all these videos of mine with English and Odia for the benefits of Odisha students. And let's start it. The constitutional design chapter 3 ଏଥିରେ କଣ ଅଛି କି ପ୍ରଥମେ ଆମକୁ ଦେଇଛି କି Democratic Constitution in South Africa. South ଆଫ୍ରିକାରେ ଯୋଉ ଡେମୋକ୍ରାଟିକ କନଷ୍ଟିଟ୍ୟୁସନ ଅଛି, ସେଇ ଡେମୋକ୍ରାଟିକ କନଷ୍ଟିଟ୍ୟୁସନ କି ଭଳିଆ ତା ବିଷୟରେ ଆମେ ଟିକେ ଦେଖିବା, ହେଲା। ସେଇଥିରୁ ଆମେ କଣ ଶିଖିଛନ୍ତି କି କିଛି ଆମେ ଡିରାଇଭ କରିଛନ୍ତି କି ଆମ କନଷ୍ଟିଟ୍ୟୁସନ ପାଇଁ। ପ୍ରଥମତଃ ଆମେ ବୁଝିବାକୁ ହବ କି କନଷ୍ଟିଟ୍ୟୁସନ କଣ। ଆମେ ଯୋଉ କନଷ୍ଟିଟ୍ୟୁସନ ପଢିବାକୁ ଯାଉଛନ୍ତି, କନଷ୍ଟିଟ୍ୟୁସନ କହିଲେ କଣ ହେଲା, ସେଇଟା ବୁଝିବାକୁ ପଡିବ। କନଷ୍ଟିଟ୍ୟୁସନ ଓଡିଆରେ କହିଲେ ସମ୍ବିଧାନ ହେଲା। ଏଇଟା ଗୋଟେ ଏମିତି ଶବ୍ଦ ଯୋଉଟା କନଷ୍ଟିଚ୍ୟୁଟ କରେ ହେଲା ବା ସମାହିତ କରେ କଣ, ଏଇ ଦେଶର ସମସ୍ତ ଜିନିଷକୁ, ଏଇ ଦେଶର ସମସ୍ତ ମ୍ୟାଟରକୁ ହେଲା। ମାନେ ଦେଶ ଭିତରେ କେମିତି ଶାସନ ହବ, ଦେଶରେ କେମିତି ନିର୍ବାଚନ ହବ ହେଲା, ଦେଶରେ କେମିତି ସରକାର ହବ, ଆମ ଦେଶ କିଭଳିଆ ଦେଶ, ଆମ ଦେଶର ନାଗରିକ କଣ, ନାଗରିକ କଣ କଣ ଅଧିକାର ରହିବ, ଆମ ଦେଶରେ କେମିତି ଜୁଡିସିଆରୀ କାମ କରିବ ହେଲା, ବିଭିନ୍ନ ପ୍ରକାର ଜିନିଷ ଯୋଉଟା କି ମାନେ ଭଲ ଭାବରେ ମାନେ ସଜେଇକି ଲେଖା ହେଇଛି ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ହେଲା। ବହୁତ ଲୋକ ଏଇ ପୁସ୍ତକ ପାଇଁ ବା ଏହି କନଷ୍ଟିଟ୍ୟୁସନ ପାଇଁ ଆମର ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ବନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଆମେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ପଢିବା ପୂର୍ବରୁ ବିଭିନ୍ନ ପ୍ରକାର କନଷ୍ଟିଟ୍ୟୁସନକୁ ଦେଖିବାକୁ ହବ। ତ ଦେଖିବା ଆମେ Democratic Constitution in South Africa କିଭଳିଆ ଥିଲା ହେଲା। ନେଲସନ ମଣ୍ଡେଲା, ୟାଙ୍କୁ ସାଉଥ ଆଫ୍ରିକାର ଗାନ୍ଧୀ ବୋଲି ମଧ୍ୟ କୁହାଯାଏ ହେଲା। ତ ମନେ ରଖ ତ "I have fought against white dominations and I have found, sorry, I have fought against black domination. I have cherished the ideal of a democratic and free society in which all persons live together in harmony and with equal opportunities. It is an ideal which I hope to live for and to achieve it. But if needs be, it is an ideal for which I am prepared to die." ମାନେ ଏଇଟା ଗୋଟେ ନେଲସନ ମଣ୍ଡେଲାଙ୍କର କୋଟ ଅଛି ଯୋଉଥିରେ ସେ କହିଛନ୍ତି ମୁଁ ହ୍ୱାଇଟ ଡୋମିନେସନ ବିରୋଧରେ ଲଢେଇ କରିବି। ଦେଖ, ଆଫ୍ରିକାରେ ଦି ପ୍ରକାର ଥିଲା, ହ୍ୱାଇଟ ଆଣ୍ଡ ବ୍ଲାକ୍ ହେଲା। ୟାଙ୍କ ଭିତରେ ସବୁବେଳେ ଝଗଡା ଲାଗୁଥିଲା, କାରଣ ହ୍ୱାଇଟ ଡୋମିନେସନ ଯୋଉ ଥିଲେ ମାନେ କମ ଲୋକ ଥିଲେ ହେଲା, ଅଳ୍ପ ସଂଖ୍ୟକ, very few peoples, they always want to rule over the majority black ହେଲା। ଆଉ ତାଙ୍କୁ ଟର୍ଚର କରୁଥିଲେ, ବ୍ଲାକ୍ ମାନଙ୍କୁ ବହୁତ ପୀଡିତ କରୁଥିଲେ, ଯାହାଫଳରେ କି ବ୍ଲାକ୍ ମାନେ ତାଙ୍କ ବିରୋଧରେ ଆସିଥିଲେ। ତ ତାଙ୍କର ନେତା ନେଲସନ ମଣ୍ଡେଲା କହିଲେ କି "I have cherished the ideal of a democratic and free society in which all persons live together in harmony and with equal opportunity." ଯେମିତି ମହାତ୍ମା ଗାନ୍ଧୀ କହନ୍ତି, ମୁଁ ଏକ ଏଭଳିଆ ଭାରତର ପରିକଳ୍ପନା କରେ ଯୋଉଠି ରାତି 10ଟା ବା ଅର୍ଦ୍ଧରାତିରେ ମଧ୍ୟ ଭାରତର ମହିଳା ସୁରକ୍ଷିତ ଭାବରେ ନିଜ ଘରକୁ ଯାଇପାରିବେ। ଠିକ ସେଇଭଳିଆ, ମାନେ ତା କହିବା ଅର୍ଥ କଣ ଯେ ଭାରତର ସମସ୍ତଙ୍କ ସୁରକ୍ଷା। ଠିକ ସେଇଭଳିଆ ଦକ୍ଷିଣ ଆଫ୍ରିକାରେ ସମସ୍ତଙ୍କ ସୁରକ୍ଷା, ସମସ୍ତଙ୍କ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ମହାନ ବ୍ୟକ୍ତିତ୍ୱ କଣ ଅଣ୍ଟା ଭିଡ଼ିଥିଲେ। This was Nelson Mandela being tried for treason by the white South Africa government. ହେଲା, ମାନେ ଟ୍ରିଜନ ମାନେ କଣ? ମାନେ ଦେଶ ବିରୋଧରେ ଯିଏ କାମ କରେ ତାକୁ ଟ୍ରିଜନ କୁହାଯାଏ। ଟ୍ରେଜର ହେଲା ଟ୍ରିଜନ। ଟ୍ରିଜନ ମାନେ ଦେଶ ବିରୋଧରେ ଷଡଯନ୍ତ୍ର କରେ ତାକୁ ଟ୍ରିଜନ ବୋଲି କୁହାଯାଏ ବା ବିଶ୍ୱାସଘାତକ ହେଲା। This was Nelson Mandela being tried for treason by white South African government. ଯୋଉ ସରକାର ଥିଲା ସେଟା ହ୍ୱାଇଟ ପିପୁଲଙ୍କର ଥିଲା, ତ ସେମାନେ ୟାଙ୍କୁ ଟ୍ରିଜନ ବା ଦେଶଦ୍ରୋହ ହିସାବରେ ଗିରଫ କରିଥିଲେ ବା ଟ୍ରାଏଲ କରିଥିଲେ। He and seven others leaders were sentenced to life imprisonment in 1964 for daring to oppose the apartheid regime in his country. ସେ ତାଙ୍କର ସାତ ଜଣ ସହକର୍ମୀ ସହିତ ବନ୍ଦୀ ହେଇଥିଲେ ଆଉ ସାରା ଜୀବନ ପାଇଁ ଆଜୀବନ କାରାଦଣ୍ଡ ଭୋଗିଥିଲେ 1964 ମସିହାରେ ଏବଂ ସିଏ ଆପାର୍ଥାଇଡ ରେଜିମକୁ ବିରୋଧ କରିଥିଲେ, ଯିଏକି କଳା ଗୋରା ଭେଦଭାବ ରଖିଛି, ସେଇଭଳିଆ ସରକାରକୁ ଇଏ ବିରୋଧ କରିଥିଲେ, ଆପାର୍ଥାଇଡ ରେଜିମକୁ ବିରୋଧ କରିଥିଲେ ହେଲା, ବର୍ଣ୍ଣ ବୈଷମ୍ୟତା ଯିଏ ରଖୁଛି। He spent the next 28 years in South Africa's most dreaded prison, Robben Island. ହେଲା, ରୋବେନ ଆଇଲ୍ୟାଣ୍ଡ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି ଯୋଉଥିରେ କି ସେ ତାଙ୍କୁ 28 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରି ରଖିଥିଲେ ଆପାର୍ଥାଇଡ ରେଜିମ ବା ହ୍ୱାଇଟ government of South Africa. ତମେ ଭାବ କେତେ ଦର୍ଦନାକ ହିସାବରେ ସେ ରହିଥିବେ, 28 ବର୍ଷ କେମିତି ବିତେଇଥିବେ, ହେଲା। A signboard emblematic of the tense relations of the apartheid era. ହେଲା, ଏଇଟା ଗୋଟେ apartheid era ର ଗୋଟେ ଅଛି logo. Danger, natives, Indians and coloreds. If you enter these premises at night, you will be listed as missing. Armed guards shoots on sight. Savage dogs devours the corpses. You have been warned. ମାନେ ଏଇଟା ଗୋଟେ ପୋଷ୍ଟର ସରକାରଙ୍କର, ଯୋଉଥିରେ କି ମୂଳ ଅଧିବାସୀ ଆଫ୍ରିକୀୟ ହେଲା, ଭାରତୀୟ କିମ୍ବା ଅନ୍ୟ କୌଣସି ବର୍ଣ୍ଣର ଯଦି କୌଣସି ଲୋକ ଏହି ଭିତରକୁ ପଶିବ, ତାହେଲେ ତାକୁ ଗୁଳି କରି ହତ୍ୟା କରି ଦିଆଯିବ ଏବଂ ସେ ହଜିଗଲା ବୋଲି ନୋଟିସ କରାହବ। ସେଥିପାଇଁ ଏଇ ଭିତରକୁ ପଶନି। ମାନେ କେତେ ଗୋଟେ କେମିତି ଗୋଟେ ନରସଂହାରକାରୀ ରିଜିମ ଥିଲା ଆଫ୍ରିକାରେ, ସେଇଟା ଭାବ। ଆଉ ଗୋଟେ ଏଠି ଏଇଟା ଦେଇଛି, ପରେ ଦେଖିବା। ତାପରେ ଆମେ ଆଗକୁ ବଢିବା। କଣ ଦେଇଛି? ହେଲା, Iceland struggle against apartheid. Apartheid ମାନଙ୍କ ବିରୋଧରେ ସେ ନେଲସନ ମଣ୍ଡେଲା ତାଙ୍କର ଷ୍ଟ୍ରଗଲ ଷ୍ଟାର୍ଟ କଲେ। କେମିତି, ସେଟା ଆମେ ଦେଖିବା। Apartheid was the name of the system of racial discrimination unique to South Africa. Apartheid କହିଲେ ଏମିତି ଗୋଟେ ସଂଜ୍ଞା, ଯୋଉଟା କି ସେ ବର୍ଣ୍ଣ ବୈଷମ୍ୟ ନୀତି ଯୋଉ ଆଫ୍ରିକାର ସରକାରଙ୍କର ଥିଲା, ତାର ଉପଯୁକ୍ତ ବା ତା ପାଇଁ ଦିଆଯାଇଛି। ଆପାର୍ଥାଇଡ ମାନେ କଳା ଗୋରା ଭେଦଭାବ, ବର୍ଣ୍ଣ ଭେଦଭାବ ଯିଏ କରେ, ହେଲା। The white Europeans imposed these systems on South Africa during the 7th and 18th century. ମାନେ 17 ଆଉ 18th century ରେ, 1700 1800 ଖ୍ରୀଷ୍ଟାବ୍ଦ ବେଳକୁ ଏଇଟା କଣ କରିଥିଲେ ଆଫ୍ରିକା ସରକାର? କଣ ହେଇଥିଲା during this time? କଣ ହେଇଥିଲା ଦେଖିବା। The trading companies from Europe occupied it with arms and force. ଯେମିତି ଆମ ଦେଶକୁ ବ୍ରିଟିଶ ମାନେ, ଫ୍ରେଞ୍ଚ ମାନେ ସମସ୍ତେ ଆକ୍ରମଣ କରି ଧୀରେ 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 ଅକ୍ତିଆର କରିଥିଲେ, ଠିକ ସେଭଳିଆ ବନ୍ଧୁକର ମୁନରେ ଶକ୍ତି ବଳରେ ଆଫ୍ରିକାକୁ ପରାଜିତ କରିକି କଣ ୟୁରୋପିଆର ରାଷ୍ଟ୍ର ଗୁଡିକ, ୟୁରୋପୀୟ ମାନେ ଆସିକି ସେଠି ଅକ୍ତିଆର କରିଥିଲେ। But unlike India, a large numbers of whites had settled in South Africa and become the local rulers. ଆମ ଦେଶରେ ଯୋଉ ଶାସକ ଆସିଥିଲେ, ସେମାନେ ଶାସନ କରିକି ଆମ ଦେଶରୁ ପୁଣି ତାଙ୍କ ମୂଳ ଦେଶକୁ ପଳେଇ ଯାଉଥିଲେ, ହେଲା, ତାଙ୍କର ଚାକିରି କରିବା ପାଇଁ ଭଳିଆ ଆସୁଥିଲେ ଟର୍ମସ। କିନ୍ତୁ ସାଉଥ ଆଫ୍ରିକା କ୍ଷେତ୍ରରେ ଥିଲା ଭିନ୍ନ। କଣ ପାଇଁ? ସାଉଥ ଆଫ୍ରିକାରେ ଲୋକମାନେ ସେଇଠି ଯୋଉ ଗୋରା ଲୋକମାନେ ଆସୁଥିଲେ, ଯୋଉ ୟୁରୋପୀୟ ଲୋକମାନେ ଆସୁଥିଲେ, ବସତି ସ୍ଥାପନ କରିକି ପରମାନେଣ୍ଟ ରହିବା ଭାବରେ ରହୁଥିଲେ, ଯୋଉଟାକି ଲୋକାଲ ରୁଲର ହିସାବରେ, ମାନେ ଯେମିତି ଆମର ପରମାନେଣ୍ଟ ରହିଲା ଭଳିଆ। The system of apartheid divided the people and labeled them on the basis of their skin color. ସେଇ apartheid ବା ସେଇ ବର୍ଣ୍ଣବୈଷମ୍ୟ ନୀତିକୁ ଫଲୋ କରୁଥିବା ଲୋକମାନେ ସୋସାଇଟିକୁ ଭାଗ କରିଦେଲେ ଦୁଇ ପ୍ରକାର। କେମିତି? On the basis of skin color, ହେଲା, ମାନେ ଆମ ଶରୀରର ବର୍ଣ୍ଣ, ଏ ରଙ୍ଗକୁ ନେଇକି ସେମାନେ ବାଣ୍ଟିଲେ ଲୋକଙ୍କୁ। The native peoples of South Africa are black in color. They made of about three-fourth of the populations and were called blacks. ମାନେ ସେଇ ଆଫ୍ରିକାର ଲୋକମାନେ ଯୋଉମାନେ କଳା ବର୍ଣ୍ଣର ଥିଲେ, ସେମାନେ ପାଖାପାଖି ତିନି ଚତୁର୍ଥାଂଶ, ମାନେ ମନେକର 100 ହେଇଥିଲେ, 75 ଭାଗ ଲୋକ, 100ରୁ ଯଦି ଆମେ କହିବା 75 ଜଣ କଣ କଳା ଆଉ 25 ଜଣ ଧଳା। ସେଇଭଳିଆ ସ୍ଥାନରେ ମାନେ 3/4 ମେଜରିଟି ଥାଇକି, 75 ଭଳିଆ ଷ୍ଟାଣ୍ଡ ଥାଇକି ଏମାନେ କଣ ହେଲା, ମାନେ 75% ର ମେଜରିଟି ଥାଇକି ୟାଙ୍କ ପାଖରେ ମଧ୍ୟ ଏମାନେ ବ୍ଲାକ୍ସ ବା କଳା ଲୋକ ଭାବରେ ବର୍ଣ୍ଣନା ହେଲେ। ଏବଂ beside these two groups, there were people of mixed race who were called colored and people who migrated from India. ଏଭଳିଆ ଲୋକଙ୍କୁ ବ୍ଲାକ୍ କୁହାଯାଉଥିଲା। ତାପରେ ଯୋଉ ଲୋକ ରହିଯାଉଥିଲେ, ତାଙ୍କୁ କଲର୍ଡ ଲୋକ ବୋଲି କୁହାଯାଉଥିଲା ବା ବର୍ଣ୍ଣୀୟ ଲୋକ ବୋଲି କୁହାଯାଉଥିଲା ଏବଂ ଇଣ୍ଡିଆନ୍ସ ମାନେ ମଧ୍ୟ ଆଉଥିଲେ, ତାଙ୍କୁ ଇଣ୍ଡିଆନ ବୋଲି କୁହାଯାଉଥିଲା। ତ white rulers treated all non whites as inferior. ଯୋଉ ୟୁରୋପୀୟ ଶାସକ ବା ଯୋଉ ବ୍ରିଟିଶ ଶାସକ ସେଠି ଶାସନ କରୁଥିଲେ, ସେମାନେ ଯୋଉମାନେ ଧଳା ବର୍ଣ୍ଣର ନଥିଲେ, ତାଙ୍କୁ କଣ ଇନଫେରିୟର ବା ନିମ୍ନ ବା ଖରାପ ନଜରରେ ଦେଖୁଥିଲେ। The non whites did not have voting rights. ଦେଖ, ମାନେ ବର୍ଣ୍ଣ ହିସାବରେ ଏଠି ଭୋଟ ଦେବାର ଅଧିକାର ନନ୍ ହ୍ୱାଇଟ୍ସଙ୍କର ନାହିଁ ବା ସେମାନେ ଯେହେତୁ ସେମାନେ କଳା ଦେଖାଯାଉଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଇପାରିବେ ନାହିଁ। କେତେ ଖରାପ କଥା। The apartheid system was particularly oppressive for the blacks. They were forbidden from living in white area. They could work in white area only if they had a permit. Trains, buses, taxis, hotel, hospitals, schools and colleges, libraries, cinema halls, theaters, beaches, swimming pools, public toilets were all separated for the whites and blacks. This was called segregation. They could not even visit the churches where the white worship. Black could not form associations or protest against the terrible treatment. ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ସେମାନେ ଏଇଭଳିଆ ଭାବରେ ସୋସାଇଟିକୁ ବାଣ୍ଟିଥିଲେ, ଯୋଉଠି କଳା ଲୋକମାନେ ଧଳା ଲୋକଙ୍କର କୌଣସି ପାଖ ବା ଛାଇକୁ ମାଡି ପାରୁନଥିଲେ। ମାନେ କଣ, ଏଇଥିରେ ମାନେ କେମିତି ହଉଥିଲା ଯେ ଗୋରା ଲୋକମାନେ ଯୋଉଠି ରହୁଥିବେ, ସେଠିକି ଯିବାକୁ ହେଲେ କଳା ଲୋକ ପରମିଶନ ନେବାକୁ ପଡୁଥିଲା ବା ଅନୁମତି ନେବାକୁ ପଡୁଥିଲା। ବସ୍, ଟ୍ରେନ, କୌଣସି ପ୍ରକାର ଟ୍ରାଭେଲ ମିଡିୟମରେ ଯଦି ଟ୍ରାଭେଲ କରିବେ, କୌଣସି ସ୍କୁଲ କଲେଜ ଯଦି ପାଠ ପଢିବାକୁ ଚାହିଁବେ, ଯଦି କୌଣସି ସିନେମା ଘରକୁ ଯିବାକୁ ଚାହିଁବେ, ଯଦି କୌଣସି ସମୁଦ୍ର କୂଳକୁ ବୁଲିବାକୁ ଯିବେ, ଯଦି କୌଣସି ସୁଇମିଂ ପୁଲ ବା ପହଁରିବା ପାଇଁ ଯିବେ, ସବୁଠି ଏମାନେ କୋଉଠି ଧଳା ଲୋକ ରହୁଥିବା ବା ବ୍ରିଟିଶ ରହୁଥିବା ପାଖକୁ ଯାଇପାରିବେ ନାହିଁ। ୟାଙ୍କ ପାଇଁ ଅଲଗା ବା ନିମ୍ନମାନର ଜାଗାକୁ ଏମାନେ ଯିବେ। ଏଠି ଦେଖ, ଗୋଟେ ବିଚ୍ ଅଛି। ବିଚ୍ ଦେଖ, ଗୋଟେ ସମୁଦ୍ର କୂଳରେ କେମିତି କଣ ଲେଖା ହେଇଛି, ସିଟି ଅଫ ଡରବାନ ହେଲା। ଏଇଟା ଗୋଟେ ଦକ୍ଷିଣ ଆଫ୍ରିକାର ଗୋଟେ ସହର। ତମେ ଜାଣିଥିବ, ଯଦି କ୍ରିକେଟ ଦେଖୁଥିବ ତାହେଲେ କ୍ରିକେଟ ଖେଳାଯାଏ ଡରବାନରେ। Under section 37 of the Durban Beach By Laws, this bathing area is reserved for the sole use of members of the white race colored. ମାନେ ଏଇ ବିଚ୍ ଟି ଯୋଉ ଅଛି, ଏଇ ବିଚ୍ ଟି କେବଳ ଧଳା ଲୋକମାନେ ଆସିକି ଏଇଠି ଗାଧେଆ ଗାଧେଇ କରିପାରିବେ ବା ଏଠି ସେମାନେ ତାଙ୍କର ନିତ୍ୟ କର୍ମ କରିପାରିବେ, ଗାଧେଇ ପାରିବେ, ଅନ୍ୟ ଲୋକ ଆସିପାରିବେ ନାହିଁ। ହେଲା। ତାପରେ କଣ ଲେଖିଲା? ବିଭିନ୍ନ ପ୍ରକାର ଜିନିଷ ଏଟା ତମେ ପଢିବ, ଏଥିରୁ ବୁଝିପାରିବ କେତେ ଅମାନସିକତା ଭଳିଆ କଥା ଲେଖା ହେଇଛି। ତ ଏଇଭଳିଆ ଗୋଟେ ସରକାର, ଯିଏ ସରକାର ମାନେ କଳା ଧଳାରେ ବର୍ଣ୍ଣକୁ ନେଇକି ଯିଏ ବିଭେଦ କରୁଛି, ସେଇ ସରକାର ରିଜିମ ବି ବହୁତ ଦର୍ଦନାକ ବା ବହୁତ ଖରାପ ହେଇଥିବ। ସେଇ ସରକାର କଣ ଆସୋସିଏସନ ଫର୍ମେସନ ପାଇଁ ମଧ୍ୟ ପ୍ରୋଟେଷ୍ଟ କରିବା ପାଇଁ ସରକାର ବିରୁଦ୍ଧରେ ଯିଏ କରୁଥିଲା, ତାଙ୍କୁ ମଧ୍ୟ ଆରେଷ୍ଟ କରିଦଉଥିଲେ। ତ ଏଇଭଳିଆ ସରକାର ଥିଲା ସେ ସମୟରେ। Since 1950, the blacks, colored and Indian fought against the apartheid system. They launched protest march and strikes. The African National Congress was the umbrella organization that led the struggle against the policies of segregation. ମାନେ ଯୋଉ ଏଇ ବାଛ ବିଚାରର ଯୋଉ ନୀତି ଥିଲା ସରକାରଙ୍କର, ସେହି ନୀତିକୁ ବିରୋଧ କରିବା ପାଇଁ ଆଗେଇ ଆସିଲା ଆଫ୍ରିକାର ଜାତୀୟ କଂଗ୍ରେସ। ଏବଂ ସେହି କଂଗ୍ରେସ 1950 ପରଠୁ ଯେତିକି କଳା ରଙ୍ଗ ଥିଲେ, ଯେତିକି କଲର ଲୋକ ଥିଲେ ବା ଯେମିତି ବିନା ବ୍ଲାକ୍ ଯିଏ ଥିଲା, ହେଲା, ତାଙ୍କୁ କଲର କୁହାଯାଉଥିଲା, କଲର ଲୋକ ଥିଲେ ବା ଯେତିକି ଭାରତୀୟ ସେଠି ଥିଲେ, ସମସ୍ତେ ଏହି ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ। ହେଲା। This included many workers unions and the Communist Party. Many sensitive whites also joined the ANC, ହେଲା, African National Congress, to oppose apartheid and played a leading role in this struggle. Several countries denounced apartheid as unjust and racist. ମାନେ ବହୁତ ଗୁଡେ ଦେଶ ୟାଙ୍କର ପ୍ରତିବାଦ ଦେଖିକି ବିଭିନ୍ନ ପ୍ରକାର ଆହୁରି ୱାର୍କର ୟୁନିୟନ ବା ଶ୍ରମିକ ସଂଗଠନ, କମ୍ୟୁନିଷ୍ଟ ଦଳ ସମସ୍ତେ ଆଗେଇ ଆସିଲେ ଏହାକୁ ବିରୋଧ କରିବା ପାଇଁ ଏବଂ ବହୁତ ଦେଶ ମଧ୍ୟ ୟାଙ୍କୁ ସପୋର୍ଟ କଲେ। ଏବଂ ଏହି ଯୋଉ ସରକାର ଥିଲେ, ହ୍ୱାଇଟ ସରକାର ବା ବ୍ରିଟିଶ ସରକାର, ୟା ବିରୋଧରେ, ମାନେ ଆମେ ହ୍ୱାଇଟ ପିପୁଲ କହିବା, କାରଣ ସେମାନେ ସେଠି ବସତି ସ୍ଥାପନ କରିଛନ୍ତି। ବାର ବାର ବ୍ରିଟିଶ କହିବାକୁ ମଧ୍ୟ ଠିକ ନାହିଁ। ହେଲା। ତ ଆମେ କହିବା ସେ ଯୋଉ ହ୍ୱାଇଟ ମେଜରିଟି ମାଇନରିଟି ଥିଲେ, ସେମାନେ ଯୋଉ ଭଳିଆ କାମ କରୁଥିଲେ, ତାକୁ ବିଭିନ୍ନ ଦେଶ ବିରୋଧ କଲେ। Several countries denounced apartheid as unjust and racist. ହେଲା। But the white racist government continued to rule by detaining, torturing, killing thousands of black and colored people. ମାନେ ସେହି ସରକାର କିନ୍ତୁ ଯିଏ ଯାହା ବଦନାମ ବା ଯେତେ ଯାହା କହିଲେ ମଧ୍ୟ, ଯେତେ ଦୁର୍ନାମ ପାଇଲେ ମଧ୍ୟ, ଲୋକଙ୍କୁ ଟର୍ଚର କରିବେ, ଲୋକଙ୍କୁ ମାରିବେ, ବିଭିନ୍ନ ପ୍ରକାର କାମ କରିକି ତାଙ୍କ ଶାସନକୁ ଆଗଉଥିଲେ। ହେଲା। ତ କେତେ ଖରାପ ଜିନିଷ। ଟୁୱାର୍ଡସ ଏ ନ୍ୟୁ କନଷ୍ଟିଟ୍ୟୁସନ, ସେମାନେ ପୁଣି କେମିତି ଏକ ନ୍ୟୁ କନଷ୍ଟିଟ୍ୟୁସନ ଗଲେ ଆମେ ଦେଖିବା। ମେକ୍ ଏ ପୋଷ୍ଟର, ତା ପୂର୍ବରୁ ଆମେ ଦେଖିବା ଆକ୍ଟିଭିଟି କଣ କହିଲା। Make a poster of life struggle of Nelson Mandela. ଏଟା ତମେ ବନେଇବାକୁ ପଡିବ। ଯୋଉଟା ଆମେ ପଢିଲେ ଚାରି ପାଞ୍ଚ ପଏଣ୍ଟ, ସେଇଥିରୁ କଲେ ଚଳିବ। If available, read some portions of the autobiography The Long Walk to Freedom in the classroom. ହେଲା। ଗୋଟେ ଅଟୋବାୟୋଗ୍ରାଫି ଅଛି The Long Walk to Freedom. ଦେଖ, 28 ବର୍ଷ ବନ୍ଦୀ ରହିଥିଲେ ସିଏ। ହେଲା। ଗୋଟେ ଆଇଲାଣ୍ଡରେ ବନ୍ଦୀ ହିସାବରେ ତ ବହୁତ ଲମ୍ବା ଜର୍ଣ୍ଣି ତାଙ୍କର। ସେଇ ବହିକୁ ତମେ ଯଦି ପାରୁଛ କ୍ଲାସରୁମ ରେ ପଢିବ, ନିଜେ ୟୁଟ୍ୟୁବ, ସରି, ଗୁଗଲରୁ ସର୍ଚ୍ଚ କରିଦେଲେ ପାଇଯିବ। ହେଲା। ଟୁୱାର୍ଡସ ଏ ନ୍ୟୁ କନଷ୍ଟିଟ୍ୟୁସନ, କେମିତି ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ ଆଡକୁ ଆଫ୍ରିକା ଗଲା। As protests and struggles against apartheid had increased, the governments realized that they could no longer keep the blacks under their rule through repressions. ମାନେ ଏମାନଙ୍କୁ ଦବାଇକି କେବେ ମଧ୍ୟ ଧଳା ଲୋକ ମାନେ ଏଭଳିଆ ରଖିପାରିବେ ନାହିଁ ବୋଲି ମହସୁସ କଲେ ବା ଅନୁଭବ କଲେ। The white regime changed its policies. Discriminatory laws were repealed, ban on political parties and restriction on media were lifted. After 28 years of imprisonment, Nelson Mandela walked out of the jail as a free man. ମାନେ ଏତେ ବିରୋଧ ହେଲା ଯେ ସରକାର ବିରୋଧରେ ବାଧ୍ୟ ହେଇକି ଧଳା ମାଇନରିଟି ସରକାର, ହ୍ୱାଇଟ ମାଇନରିଟି ଗଭର୍ଣ୍ଣମେଣ୍ଟ, ସେମାନେ ଚାହିଁଲେ କଣ କରିବା ପାଇଁ? ରେଷ୍ଟ୍ରିକ୍ସନ ଟିକେ ହଟେଇବା ପାଇଁ, କାରଣ ତାଙ୍କ ସରକାର ବଦନାମ ହଉଥିଲା। ହେଲା। They have to save their image for the benefits of their governments, so that's why they started decrease the restrictions imposed upon the African people. So ସେମାନେ କଣ କଲେ ଯେ ବେନ୍ ଯେତିକି ଲଗାଇଥିଲେ ସବୁ ହଟେଇଲେ। ହେଲା। ଯେତିକି ପ୍ରକାର ପଲିସି ଥିଲା, ପଲିସି ମାନେ କଣ? ନୀତି ନିୟମରେ ଚେଞ୍ଜ କଲେ। ହେଲା, ଏଇଭଳିଆ କାମ ଷ୍ଟାର୍ଟ ହେଲା। ଆଉ ନେଲସନ ମଣ୍ଡେଲା ଯାହାକୁ ବନ୍ଦୀ କରି ରଖିଥିଲେ, ତାକୁ ମଧ୍ୟ ମୁକ୍ତି କଲେ। ହେଲା, finally, at the midnight of 26 April 1994, ହେଲା, 26 ଅପ୍ରିଲ 1994, the new national flag of Republic of South Africa was unfurled, marking the newly born democracy in the world. ହେଲା, ମାନେ ଏଠି କଣ କହିଲା ଯେ 26 ଅପ୍ରିଲ 1994 ମସିହାରେ ଯୋଉ ତମର ଦକ୍ଷିଣ ଆଫ୍ରିକା ଥିଲା, ଆଉ ଥରେ ସ୍ୱାଧୀନତା ହେଲା ବା ଆଉ ସ୍ୱାଧୀନ ପାଇଲା। କାଠୁ? ହ୍ୱାଇଟ ପିପୁଲ ମେଜରିଟିଠୁ। ଏବଂ କଣ ନାମ ପାଇଲା? Republic of South Africa, RSA। ଏବଂ ତାର ଗଣତାନ୍ତ୍ରିକ ଧ୍ୱଜା ତାକୁ ପୁଣି ଆଉ ଥରେ ଦୋହରାଇଲା। ତ the apartheid government came to an end, paving way for the formation of a multiracial government. ହେଲା, apartheid ସରକାର ବା ଯୋଉ ବର୍ଣ୍ଣ ବିଦ୍ୱେଷ ସରକାର ଥିଲା, ସେଇ ସରକାର ନିଜର ରାସ୍ତା ଛାଡିଦେଲା। କାହା ପାଇଁ? ସମସ୍ତଙ୍କ ପାଇଁ, ସବୁ ବର୍ଣ୍ଣ ଲୋକ ପାଇଁ, ମଲ୍ଟି ରେସିଆଲ ଗଭର୍ଣ୍ଣମେଣ୍ଟ। ହେଲା, ବିଭିନ୍ନ ପ୍ରକାର different kind of races peoples are come to form the governments and be a part of the governments. How did this come about? Let us hear Mandela, the first president of this new South Africa, on this extraordinary transition. ଯୋଉ ଏତିକି ବହୁତ ସମୟର ସଂଘର୍ଷପୂର୍ଣ୍ଣ ଜୀବନରେ ମଣ୍ଡେଲା ଯାହା ଅନୁସ୍ପର୍ଶ କରିଥିଲେ, ତାକୁ ସେ ନିଜର କଥା ମାଧ୍ୟମରେ କହୁଛନ୍ତି। କଣ କହୁଛନ୍ତି? Historical enemies succeeded in negotiating a peaceful transition from apartheid to democracy exactly because we were prepared to accept the inherent capacity for goodness in the other. My wish in that South Africans never give up on the belief in goodness, that they cherish that faith in human beings is the correct cornerstone of our democracy. ଏଠି ସେ କହିଲେ ଯେ ଏଇଟା ଗୋଟେ ବହୁତ ହିଷ୍ଟୋରିକାଲ ଥିଲା, ମାନେ ବହୁତ ଐତିହାସିକ ଥିଲା। ଆମର ଏନିମି ଯୋଉ ଆପାର୍ଥାଇଡ ଥିଲା, ତାଙ୍କୁ ଆମେ ସକ୍ସିଡ କଲୁ, ତାଙ୍କୁ ଆମେ ଓଭରକମ କଲୁ, ତାଙ୍କ ସ୍ଥାନକୁ ଆମେ ନିଜେ ଆସିଗଲୁ ଏବଂ ଗୋଟେ ପିସଫୁଲ ଟ୍ରାନଜିସନ, ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦେଶକୁ ସ୍ୱାଧୀନ କରିବା ବା ନେଗୋସିଏସନ କରିବା ବା କଣ ଗୋଟେ ଏଗ୍ରିମେଣ୍ଟ କରିବା, ନେଗୋସିଏଟ କରିବା ଆମେ କାହା ସହିତ? ଆପାର୍ଥାଇଡ ସହିତ। Exactly because we are prepared to accept the inherent capacity of goodness in the other. ମାନେ ଆମେ କଣ ପାଇଁ ତାଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ କଥା ହେଲୁ? କାରଣ ଆମେ ତାଙ୍କଠୁ ମଧ୍ୟ ଭଲ ଆଶା କରୁ, ତାଙ୍କ ଠାରୁ ମଧ୍ୟ ଆମେ ଭଲ ବ୍ୟବହାର ଆଶା କରୁ। ସେଥିପାଇଁ ତାଙ୍କୁ ଆମେ କଣ କଲୁ? ତାଙ୍କୁ ଆମେ ମଧ୍ୟ ଭଲ ବ୍ୟବହାର ଦେଖେଇକି ପାୱାର ଟ୍ରାନଜିସନ କଲୁ, ଆମେ କ୍ଷମତା ହସ୍ତାନ୍ତରିତ କଲୁ। ଏବଂ ମୁଁ ଏହା ୱିଶ କରେ ଯେ ଏହି ଆଫ୍ରିକା, ଦକ୍ଷିଣ ଆଫ୍ରିକା ଗୋଟେ ଭଲ ଦେଶ ହଉ, ସମସ୍ତଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଦେଶ ହଉ, ସମସ୍ତେ ରହିପାରନ୍ତୁ ଏବଂ ଲୋକମାନଙ୍କର ବିଶ୍ୱାସ ଏବଂ ଖୁସି ଆମ ଦେଶର ଡେମୋକ୍ରେସିର ଗୋଟେ କର୍ଣ୍ଣରଷ୍ଟୋନ ବା ମୂଳଦୁଆ ହଉ ବୋଲି କିଏ କହିଲେ? ନେଲସନ ମଣ୍ଡେଲା। କେତେ ସୁନ୍ଦର କଥା। After the emergence of the new democratic South Africa, black leaders appealed to fellow blacks to forgive the white for the atrocities they had committed while in power. ହେଲା, ଯେତେବେଳେ ଏଇ ଏମର୍ଜେନ୍ସି ପିରିୟଡ ଗଲା, ଯେତେବେଳେ ଡେମୋକ୍ରାଟିକ ସରକାର ଆସିଲା, ସେଇ ସମୟରେ ସରକାର କଣ କହିଲେ ଯେ ହେ କଳା ଲୋକମାନେ ବା ଏହି କଳା ଲୋକ ମାନଙ୍କୁ ନିର୍ଦ୍ଦେଶ ବା ଗୋଟେ ପ୍ରକାର ରିକ୍ୱେଷ୍ଟ କରିକି କହିଲେ। କଣ କହିଲେ ଯେ ଯେହେତୁ ସେମାନେ ଆମକୁ ଅନ୍ୟାୟ କରିଛନ୍ତି, ହେଲେ ବି ତମେ ମାନେ ତାହାକୁ କେହି ଅନ୍ୟାୟ କରିବ ନାହିଁ। କାରଣ ନେଲସନ ମଣ୍ଡେଲାକୁ ସେଥିପାଇଁ ଗାନ୍ଧୀବାଦୀ ନେତା ବୋଲି କୁହାଯାଏ ବା ଆଫ୍ରିକୀୟ ଗାନ୍ଧୀ କୁହାଯାଏ। They said, "Let us build a new South Africa based on equality of all races and men and women, on democratic values, social justice, and human rights." The party that ruled through oppressions and brutal killings and the party that led the freedom struggle sat together to draw up a common constitution. ମାନେ ଆଫ୍ରିକା ସରକାର ସମାନତାର ସରକାର ହେଇକି ଆସିଲେ। ହେଲା, ସମସ୍ତଙ୍କ ପାଇଁ ସୋସିଆଲ ଜଷ୍ଟିସ ରହିଲା, ସମସ୍ତଙ୍କ ଇକ୍ୱାଲ ଭ୍ୟାଲୁ ଦେଖାଇଲେ ସମସ୍ତଙ୍କୁ ଏବଂ ବିଭିନ୍ନ ପ୍ରକାର ଜିନିଷ ଯୋଉ ବ୍ରୁଟାଲ କିଲିଂ ହଉଥିଲା, ହେଲା, ୱାନ୍ ପାର୍ଟି ରୁଲ ଟାଇପ ଚାଲିଥିଲା, ସେଇ ସବୁକୁ ଭଙ୍ଗ କରିକି ସମସ୍ତେ ଆସିଲେ ଗୋଟେ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ସମସ୍ତଙ୍କର ହିତ ଉଦ୍ଦେଶ୍ୟକୁ ନେଇ। After 2 years of discussion and debate, they came out with one of the finest constitutions the world has ever had. ମାନେ 2 ବର୍ଷର କଥାବାର୍ତ୍ତା, ଡିସ୍କସନ, ବିଭିନ୍ନ ପ୍ରକାର ଟପିକକୁ ନେଇକି ଆଲୋଚନା କରି କରି ତାପରେ ସେମାନେ ଗୋଟେ କନଷ୍ଟିଟ୍ୟୁସନ, ଗୋଟେ ଲିଖିତ ସମ୍ବିଧାନ ତାଙ୍କର ନେଇକି ଆସିଲେ, ଯୋଉଟା ପୃଥିବୀର ଗୋଟେ ଫାଇନେଷ୍ଟ କନଷ୍ଟିଟ୍ୟୁସନ ବା ଗୋଟେ ଉତ୍ତମ ସମ୍ବିଧାନର ଆଖ୍ୟା ପାଇଛି। This constitution gave to its citizens the most extensive rights available in any country. ହେଲା, ଆଫ୍ରିକା କଣ୍ଟ୍ରିରେ କଳା ଗୋରାରେ ଭେଦଭାବ ଥିଲା, ତ ଲୋକମାନେ ସବୁବେଳେ କଷ୍ଟ ପାଉଥିଲେ। ତ ଏଠିରେ ସରକାର କଣ କଲେ? ତାର ସିଟିଜେନ ଯୋଉ ଲୋକ ଥିଲେ, ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରାଇଟ୍ସ ଦେଇଥିଲେ, ହେଲା, ଯୋଉଥିରେ କି ଲୋକମାନେ ସ୍ୱାଧୀନତା ବା ସ୍ୱାଧୀନ ଭାବରେ ରହିପାରିବେ। Together they decided that in the search for a solution to the problem, nobody should be excluded, no one should be treated as demon. ହେଲା, କେହି ରାକ୍ଷସ ବା କୌଣସି ଲୋକକୁ ଆମେ ଶତ୍ରୁ ବା ରାକ୍ଷସ ହିସାବରେ ବ୍ୟବହାର କରିବାନି। They agreed that everybody should become part of the solutions, whatever they might be have done or represented in the past. ହେଲା, ଅତୀତରେ କରିଥିବା କୁକର୍ମ ବା ସୁକର୍ମକୁ ନେଇକି ଆମେ କାହାକୁ ଜଜ୍ କରିବା ନାହିଁ। ସମସ୍ତେ ଏବେ ସମାନ ହେଇଗଲେ, ସମସ୍ତେ ଦେଶର ନାଗରିକ ହେଲେ, ସମସ୍ତଙ୍କୁ ସମାନ ସୁରକ୍ଷା ଆମର ସମ୍ବିଧାନ ଦେବ। ହେଲା, ଦେଖ, ଏଠି ଧଳା ଲୋକ ଏତେ ଅନ୍ୟାୟ କଲେ ମଧ୍ୟ ଧଳା ଲୋକଙ୍କୁ ମାଫ କରିଦିଆ ହେଲା। The preamble to the South African Constitutions, see page 50, some of the spirit. ହେଲା, ମାନେ ପ୍ରିଏମ୍ବଲ ମାନେ କଣ? ମୁଖପାତ୍ର। ଯେମିତି ତମର ବହିର ଷ୍ଟାର୍ଟିଂ ରେ କଣ କଣ ବହି ଭିତରେ ଅଛି ସେଇଟା ଥାଏ, ତାକୁ ମୁଖପାତ୍ର ବା ପ୍ରିଏମ୍ବଲ। ହେଲା, ଏଇଟାକୁ ଦେଖି ଆମେ ଜାଣିପାରିବା ଯେ ଗୋଟେ ଭିତରେ କଣ ଅଛି, ଭିତରେ ମସଲା କେତେ ବଢିଆ ହେଇଥିବ। ହେଲା, ମାନେ ଏଇଟା ହଉଛି ବାସ୍ନା, ଖାଇବାର ବାସ୍ନାଟା ଯେମିତି ଆମ ପାଖକୁ ପ୍ରଥମେ ପହଞ୍ଚେ, ସେ ଠିକ ସେଇଭଳିଆ ପ୍ରିଏମ୍ବଲ ବହି ଖୋଲୁ ଖୋଲୁ ପ୍ରଥମେ ଆସେ। ଆଉ ବାସ୍ନା ଯେମିତି ଆମ ଖାଇବା ବିଷୟରେ ବହୁତ କିଛି କହିଦେଇଯାଏ, ଠିକ ସେଇଭଳିଆ ଏଇ ପ୍ରିଏମ୍ବଲ ମଧ୍ୟ କନଷ୍ଟିଟ୍ୟୁସନ ବା ସେଇ ବହି ଭିତରେ କଣ କଣ ଜିନିଷ ଅଛି ତା ବିଷୟରେ ବହୁତ କିଛି କହିପାରେ। ତ ଏଇ ବହିର ପେଜ ନମ୍ବର 50ରେ ସେଇଟା ଅଛି ବୋଲି କହୁଛି। ହେଲା, The South African Constitution inspires democrats all over the world, a state denounced by the entire world till recently as the most undemocratic one is now seen as a model of democracy. ଯୋଉ ଦେଶ ସାରା ବିଶ୍ୱରେ ଗୋଟେ ମାନେ ଡେମୋକ୍ରାଟିକ, ନନ୍ ଡେମୋକ୍ରାଟିକ ବା ଯୋଉଠି ମାନେ କଣ ସରକାର ବିଦ୍ୱେଷ ନୀତି ରଖୁଥିଲେ, ସେଇଟା ଆଜି ଗୋଟେ ଗଣତନ୍ତ୍ରର ଗୋଟେ ସ୍ତମ୍ଭ ଭାବରେ ଉଭା ହେଇଛି। What made this change possible was the determinations of people of South Africa to work together, transfer bitter experiences into the binding glue of Rainbow Nation. Speaking on the South African Constitution, Mandela said, ମାନେ ଏଠି ତା ପୂର୍ବରୁ ମୁଁ କଣ କହିବି ଯେ ଯୋଉ ଦେଶରେ ଏତେ ଅନ୍ୟାୟ ଥିଲା, ସେ ଦେଶର ଲୋକମାନେ ଆଜି ଏକତାର ସୂତ୍ରରେ ବାନ୍ଧି ହେଇଛନ୍ତି। ଯୋଉ ତାଙ୍କ ଭିତରେ ଯୋଉ ଖଟାପଣ ଥିଲା, ଯୋଉ ବିଟରନେସ୍ ଥିଲା, ସେଇଟା ଆଜି ଗୋଟେ ଗ୍ଲୁ ଭଳିଆ କାମ କରୁଛି, ଗୋଟେ ଅଠା ଭଳିଆ କାମ କରୁଛି। ସମସ୍ତଙ୍କୁ ଯେମିତି ରେନବୋରେ ସାତଟା କଲର ବାନ୍ଧିକି ଥାଏ, ଠିକ ସେଭଳିଆ ରେନବୋ ଭଳିଆ ସମସ୍ତଙ୍କୁ ବାନ୍ଧିକି ରଖିଛି। ଆଉ କନଷ୍ଟିଟ୍ୟୁସନ ର ସ୍ପିକିଂ ରେ କଣ କହୁଛନ୍ତି ମଣ୍ଡେଲା ଦେଖିବା। The Constitution of South Africa speaks of both the past and the future. ମାନେ ଅତୀତର ଏବଂ ବର୍ତ୍ତମାନର କଥାକୁ କହୁଛି ଏଇ କନଷ୍ଟିଟ୍ୟୁସନ ଏବଂ ଭବିଷ୍ୟତର ମଧ୍ୟ। On the one hand, it is a solemn pact in which we as South Africans declare to one another that we shall never permit a repetitions of our racist, brutal and repressive past. ମାନେ ଗୋଟେ ପଟରେ ଆମେ କହୁଛନ୍ତି ଯେ ଆମର ଯୋଉ ଅତୀତରେ ଯୋଉ ଭଳିଆ ଘଟଣା ଘଟି ଯାଇଛି, ସେ ଭଳିଆ ଘଟଣାକୁ ଆଗେ କେବେ ମଧ୍ୟ ଆମେ ସ୍ୱୀକାର କରିବା ନାହିଁ ବା ହେବାକୁ ଦେବା ନାହିଁ। But it is more than that. It is also a charter for the transformations of our country into one which is truly shared by all its people, a country which in fullest sense belongs to all of us, black and white, women and man. ମାନେ ବର୍ଣ୍ଣ ଏବଂ ପୁରୁଷ ସ୍ତ୍ରୀ ଏହି ଭେଦଭାବ ଭୁଲି ଆମେ ଆମ ଦେଶକୁ ଏକ ଉନ୍ନତ ଦେଶକୁ ଭାବରେ ନେଇ ଆସିବା ଏବଂ ସମସ୍ତେ ଟ୍ରୁଲି ଆମେ ସମସ୍ତଙ୍କର ଭାବନାକୁ ସେୟାର କରିବା ଏବଂ ଦେଶକୁ ଆଗେଇ ନେବା, ଏହା ଆମର କର୍ତ୍ତବ୍ୟ ବୋଲି ମଣ୍ଡେଲା କହୁଛନ୍ତି ସ୍ପିଚରେ। ତ ଏଇଭଳିଆ ଭାବରେ ଆମେ ଆଫ୍ରିକୀୟ ର ଯୋଉ ସମ୍ବିଧାନ ଥିଲା ବା ସମ୍ବିଧାନ ଆସିବାକୁ କିଭଳିଆ ହେଇଥିଲା, କେମିତି ଅପରେସନ ଚାଲିଥିଲା, ହ୍ୱାଇଟ ମେଜରିଟି କଣ୍ଟ୍ରି କିଭଳିଆ ହେଇଥିଲା ଏବଂ କେମିତି ସେଇଟା ଗୋଟେ ଡେମୋକ୍ରାଟିକ, ନନ୍ ଡେମୋକ୍ରାଟିକ ଡେମୋକ୍ରାଟିକ କଣ୍ଟ୍ରି ହେଲା, ସେଇଟା ବହୁତ ମାନେ ଆଖିଦୃଶିଆ, ମାନେ କହିବାକୁ ଗଲେ ଗୋଟେ ବହୁତ ବଢିଆ ଉଦାହରଣ। ତ ଆମେ ଆଗକୁ ଗଲେ ପରେ ଦେଖିବା, ଏଇ ୟାଙ୍କର ଯୋଉ କନଷ୍ଟିଟ୍ୟୁସନ ର ପ୍ରିଏମ୍ବଲ ଟାକୁ ଦେଖିବା, ପେଜ 50 ଅଛି କହୁଛି। ତାପରେ ଆମେ କାଲି ନେକ୍ସଟ କ୍ଲାସରେ ଆମେ ପଢିବା why do we need a constitution. So ମତେ ଲାଗୁଛି କି ତମେ ମାନେ ସମସ୍ତେ ଗୋଟେ ଫେୟାର ଆଇଡିଆ ପାଇସାରିଥିବ କି କନଷ୍ଟିଟ୍ୟୁସନ କଣ, କେମିତି ହେଇଥିବ, କଣ ହବା ଦରକାର ଆଉ କଣ ପାଇଁ କନଷ୍ଟିଟ୍ୟୁସନ ଦରକାର ପଡେ। ହେଲା, ଏଥିରୁ ତମ ଗୋଟେ ନିହାତି ଆଇଡିଆ ଆସିଯାଇଥିବ। ତ ପୁଣି ଭେଟ ହବା କାଲି ନେକ୍ସଟ କ୍ଲାସରେ। ସେଥିପାଇଁ ଆଜି କଣ କରିବ? ଆଜି ସମସ୍ତେ ନୋଟ ମେକିଂ କରିବ। ଯାହା ବି ଏଇଥିରୁ ତମକୁ ଇମ୍ପୋର୍ଟାନ୍ସ ଲାଗୁଛି ତାକୁ ନୋଟ ଲେଖିବ। ଯଦି ତମେ ଷ୍ଟୁଡେଣ୍ଟ, ଯଦି ପ୍ରିପାରେସନ କରୁଛ, ତାହେଲେ ଏଇଟା ଗୋଟେ ମାନେ ଯାହା ମେଜର ତମକୁ ଲାଗିବ କି ଏଠି ରେକର୍ଡ କରିବା କଥା, ରେକର୍ଡ କରିଦବ। ନେକ୍ସଟ କ୍ଲାସରେ ପୁଣି ଆମେ ଆହୁରି ପଢିବା। ଜୟ ହିନ୍ଦ।